ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି।
ଦୀପାଲିଙ୍କ ବୟାନ ଖୋଲିଲା ନବହତ୍ୟା ମାମଲାର ଭାନୁମତି ପେଡ଼ି। ପୋଲିସ ଜରିଆରେ ନବ ଦାସଙ୍କୁ କରାଯାଇଛି ହତ୍ୟା। ଦୀପାଲିଙ୍କ ଅଭିଯୋଗ ଏବେ ବିତର୍କର କେନ୍ଦ୍ରରେ। ଆଇନ ମନ୍ତ୍ରୀ କହିଲେ, କ୍ଷମତାର ମୋହରେ ଚୁପ୍ ଥିଲେ ଦୀପାଲି।
କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼ାଇବାକୁ ଚାହିଁଲେ।
ଗୋପାଳ ପଛରେ କିଏ କିଏ, କାହିଁକି ଚାହୁଁଥିଲେ କରିବାକୁ ହତ୍ୟା? ହେବ ତ ତଦନ୍ତ, ଖୋଲିବ ତ ମୁଖା? ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଏହି ବୟାନକୁ ନେଇ ରାଜନୈତିକ ହଟ୍ଟଚମଟ୍ଟ ସୃଷ୍ଟି ହୋଇଛି। ୨୯ ଜାନୁୟାରୀ ୨୦୨୩ରେ ସେତେବେଳର ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ବିପହରରେ ଗୁଳି କରି ହତ୍ୟା ମାମଲାର ଏବେ ନୂଆ ଟ୍ୱିଷ୍ଟ। ଦୀପାଲିଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଶ୍ନ କରିଛନ୍ତି, କାହାକୁ ଇଙ୍ଗିତ କରୁଛନ୍ତି ଦୀପାଲି? କହିଛନ୍ତି, ନବ ଦାସଙ୍କ ହତ୍ୟା ବେଳେ ସରକାର ତାଙ୍କର ଥିଲା, ତଦନ୍ତକାରୀ ସଂସ୍ଥା ତାଙ୍କ ସହିତ ଥିଲା। ସେତେବେଳେ ସେ ପରିବାର ମୁହଁ କାହିଁକି ଖୋଲିଲେ ନାହିଁ? କ୍ଷମତା ରାଜନୀତିରେ ରହିବା ପାଇଁ ସେ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବାକୁ ସେମାନେ ଚାହିଁଲେ। ତେବେ ସରକାର କ'ଣ ନିଷ୍ପତ୍ତି ନେବେ, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବିଜେଡି ବି ଏନେଇ ଜବାବ ରଖିଛି।
ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା ସେତେବେଳେ। ଯେତେବେଳେ ସେ ମୁହଁ ଖୋଲିବା କଥା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼ାଇବାକୁ ଚାହିଁଲେ। କିନ୍ତୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ। ତେଣୁକରି ଯାହା ହେଇଛି ସେ ବାବଦରେ ଖୁବ୍ ଶୀଘ୍ର ସରକାର କ'ଣ ନିଷ୍ପତ୍ତି ନେବେ, ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ।
ହଁ, ଯଦି ସେ ଅଭିଯୋଗ ଆଣିଥିବେ, ମୁଁ ତ ଜାଣିନାହିଁ। କାହିଁ ଅଭିଯୋଗ ଆଣିବାଟା ତ ମୁଁ ନଲେଜରେ ନାହିଁ। ଆମେ ଥିଲାବେଳେ ମଧ୍ୟ, ସରକାର ଯେତେବେଳେ ଥିଲୁ ସେତେବେଳେ ମଧ୍ୟ କାହିଁ ଆମେ ଅଭିଯୋଗ କାହିଁ ଆଣିଛନ୍ତି ବୋଲି ଆମେ ଯଦି ସିଏ ଅଭିଯୋଗ ଆଣିବେ ଯେ ଇନକ୍ୱାରି କରାଯାଉ ବୋଲି, ସେ କ'ଣ ଇନକ୍ୱାରି କରାଇବେ, କ'ଣ ଅସୁବିଧା?
ଏବେ ବଡ଼ ପ୍ରଶ୍ନ, ୨ ବର୍ଷ ହେଲା କାହିଁକି ଚୁପ୍ ଥିଲେ ଦୀପାଲି? କାହାକୁ ସୁରକ୍ଷା ଦେଉଥିଲେ ନବୀନ ସରକାର? ବିଧାୟିକା ଥିବାବେଳେ କାହିଁକି ପ୍ରଶ୍ନ କରିନଥିଲେ ଦୀପାଲି? ତାଙ୍କ ମା ଓ ଭାଇ ଷଡ଼ଯନ୍ତ୍ର କଥା କହିଲେ, ହେଲେ କାହିଁକି ଦୀପାଲି ଚୁପ୍ ରହିଲେ? ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝାରସୁଗୁଡ଼ା ବାସିନ୍ଦା।
ରାଜନୀତିର ଲୋଭରେ ପଡ଼ିକରି ସେ ତାଙ୍କର ବାପାର ମୃତ୍ୟୁକେ ଅନ୍ଧ ହେଇକରି ସେ ଜୋର ଜବରଦସ୍ତ ବାପାର ମୃତ୍ୟୁକେ ଛାଡ଼ିକିରି ସେ ଖାଲି କାହାର ପ୍ରେସରରେ ପଡ଼ିକିରି ସେ ସେଟା କହୁଥିଲେ ତ ଆମେ ଜାଣିନି। କାରଣଟା ସେ ଖୋଜବାର କଥା, କାହିଁକି ସେତେବେଳେ ନି ଖୋଜିଲେ?
ମାନ୍ୟବର ପୂର୍ବତନ ବିଧାୟିକାକୁ ଆଜି ମନେ ପଡ଼ିଲା କି ଗୋପାଳ ଦାସ ଖାଲି ମୋହରା ଥିଲା? କଥା ଏଇଟା ହେଉଛି, ଯେତେବେଳେ ମାନ୍ୟବର ପୂର୍ବତନ ବିଧାୟିକା ଯେତେବେଳେ ବିଧାନସଭାରେ ଥିଲେ, ଯେଉଁ ୬ ମାସ ପାଇଁ ଯେଉଁ ବିଧାନସଭାକୁ ଗଲେ, ସେ ସମୟରେ କେତେ ଥର ସେ ସ୍ୱର ଉତ୍ତୋଳନ କରିଛନ୍ତି?
ଦୀପାଲି ଓଡ଼ିଶା ସରକାରକୁ ଲେଖିକରି ଦଉନ୍, ତାର ମାନେ ତାଙ୍କର ବାପାର ସତ୍ୟାସତ୍ୟ ସାମ୍ନାରେ ଆନବାର୍ ଲାଗି ଲେଖିକରି ଦଉନ୍, ସିବିଆଇ ତଦନ୍ତ ଲାଗି ଲେଖିକରି ଦଉନ୍।
ନବହତ୍ୟା ମାମଲାକୁ ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବା ଗୁଳି? ନବ ଦାସଙ୍କ ମର୍ଡର ପଛର ମୋଟିଭ କ'ଣ? କାହିଁକି ପାଇଖାନା ଟାଙ୍କି ଗପ କହିଲା କ୍ରାଇମବ୍ରାଞ୍ଚ? ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେରିକାର ଏଫ୍ବିଆଇ ତଦନ୍ତ କଥା କହିଥିଲେ ବିଧାନସଭାରେ। କାହିଁକି ହେଲା ନାହିଁ ଏଫ୍ବିଆଇ ତଦନ୍ତ? ଏବେ ନୂଆ ସରକାରରେ ଖୋଲିବ କି ମୁଖା, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ସହ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।